ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳି ମାଡ଼। 18 ନମ୍ବର ଜାତୀୟ ରାଜପଥର ଅସନଜୋଡ଼ା ନିକଟରେ ଏହି ଗୁଳିମାଡ଼ ହୋଇଛି। ତେବେ 5 ରାଉଣ୍ଡ ଗୁଳି କରି 3 ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଇକ୍ରେ ଆସିଥିଲେ 3 ଦୁର୍ବୃତ୍ତ ଏବଂ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଥିଲେ। ଗୁରୁତର ଯୁବକଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ବାଜିଛି ଗୁଳି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରାଯାଇଥିବା ସନ୍ଦେହ କରାଯାଉଛି। ଆପଣମାନେ ଦେଖୁଥିବେ ଗୁଳିମାଡ଼ର ଚିତ୍ର, କେମିତି ଗୁଳି ପଡ଼ିଛି, ଖୋକା ପଡ଼ିଛି। ଆମେ ଦେଖାଉଛୁ ଆପଣମାନଙ୍କୁ ବାରିପଦ ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। 3 ଜଣ ଦୁର୍ବୃତ୍ତ ଏହି ଗୁଳିମାଡ଼ କରିଥିବାର ସୂଚନା ରହୁଛି। 18 ନମ୍ବର ଜାତୀୟ ରାଜପଥର ଅସନଜୋଡ଼ା ନିକଟରେ ଗୁଳିମାଡ଼ କରାଯାଇଛି ଜଣେ ଯୁବକଙ୍କୁ। 5 ରାଉଣ୍ଡ ଗୁଳି କରିଛନ୍ତି 3 ଜଣ ଦୁର୍ବୃତ୍ତ ଏବଂ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଇକ୍ରେ ଆସିଥିଲେ 3 ଜଣ ଯାକ ଦୁର୍ବୃତ୍ତ ଏବଂ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନେ ଫେରାର ହୋଇଯାଇଥିଲେ। ତେବେ ଗୁରୁତର ଯୁବକଙ୍କୁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ ଏବଂ ଗୋଡ଼ରେ ଗୁଳି ବାଜିଛି। ଲୁଟ୍ ପାଇଁ ଯୁବକଙ୍କୁ ଗୁଳି କରାଯାଇଥିବା ଇଏ ସନ୍ଦେହ କରାଯାଉଛି। ବର୍ତ୍ତମାନ ସମୟରେ 3 ଜଣ ଦୁର୍ବୃତ୍ତ ଆସିଥିଲେ ବାଇକ୍ରେ ଏବଂ ଗୁଳିମାଡ଼ କରିଥିଲେ ଜଣେ ଯୁବକଙ୍କୁ। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି। ମାଣିକଲାଲ, କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଥିଲା ସେ ବାବଦରେ ଅଧିକ ସୂଚନା କଣ ବର୍ତ୍ତମାନ ସମୟରେ ହସ୍ତଗତ ହେଲାଣି ଆପଣଙ୍କ ପାଖରେ?
ନିଶ୍ଚିତ, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଯେଉଁ ଯୁବକଙ୍କୁ ଗୁଳି ମାଡ଼ ହେଇଛି ତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।
ଆଚ୍ଛା।
ତାଙ୍କର ମୁଣ୍ଡର ଏଇ ପାର୍ଶ୍ୱରେ ଗୁଳିଟି ବାଜିକି ପଳେଇଛି, ଯାହାଫଳରେ କି ଗୋଟେ କ୍ଷତ ସୃଷ୍ଟି ହେଇଛି ମୁଣ୍ଡରେ ଏବଂ ତାଙ୍କ ଜଂଘରେ ଗୋଟେ ଗୁଳି ବାଜିକି ଜଂଘରେ ରହିଯାଇଛି। ତ ତାଙ୍କୁ ପିଆରଏମ୍ ମେଡିକାଲ କଲେଜରେ ଗୁରୁତର ଭାବେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଯେଉଁ ଜଂଘରେ ଗୁଳିଟି ବାଜିଛି ତାକୁ ବାହାର କରିବା ପାଇଁ, ଅପରେସନ କରିବା ପାଇଁ ଡାକ୍ତର ତାକୁ ବ୍ୟବସ୍ଥା କରୁଛନ୍ତି। ଏବଂ ଏଇ ଯେଉଁ ଆଜି ଘଟଣା ଘଟିଛି, ଇଏ ପ୍ରାୟ ଦିନ 12ଟା ବେଳକୁ ଏ ଘଟଣା ଘଟିଛି। ବାରିପଦା ଏବଂ ଯେଉଁ କଳାବାଡ଼ିଆ ଯେଉଁ ରାସ୍ତା କରାଯାଏ 18 ନମ୍ବର ଜାତୀୟ ରାଜପଥ, ସେ ଜାତୀୟ ରାଜପଥର କୁଳିଅଣା ଏବଂ କଳାବାଡ଼ିଆ, ଏ ସରି କୁଳିଅଣା ଏବଂ କୁଚେଇ ମଝାମଝି ଛକରେ ଏଇ ଘଟଣା ଘଟିଛି। ଦୁଇଟି ବାଇକ୍ରେ ଆସିଥିଲେ କିଛି ଦୁର୍ବୃତ୍ତମାନେ ଏବଂ ଯାହା ବଙ୍ଗଳାରେ କଥା ହେଉଥିଲେ। କୁହାହେଉଛି କି ଅନେକ ସମୟରେ ଯାହା ଦେଖିବାକୁ ମିଳେ, ଝାଡ଼ଖଣ୍ଡ ଯେହେତୁ ବର୍ଡର ଲାଗିଛି, ଏଠି ପଶ୍ଚିମବଙ୍ଗ ବର୍ଡର ଲାଗିଛି, ସେପଟୁ ଏଇ ଯୁବକମାନେ ଆସନ୍ତି, ବାରିପଦାରେ ଲୁଟତରାଜ କରନ୍ତି ଏବଂ ଖସିକି ପଳାନ୍ତି। ସେ ତ ଏଇଭଳି ପରିସ୍ଥିତିରେ ଏଇ ଯେଉଁ ଯୁବକ ଯିଏ ଗୁରୁତର ଆହତ ହେଇଛନ୍ତି, ସିଏ ସ୍ଥାନୀୟ ଏକ ବିଦେଶୀ ମଦ ଦୋକାନରେ ମ୍ୟାନେଜର ଅଛନ୍ତି, ସେଲ୍ସ ମ୍ୟାନେଜର। ସିଏ ଆଜି କିଛି ଦୋକାନର ଟଙ୍କା ବାରିପଦା ବ୍ୟାଙ୍କକୁ ନେଇକି ଆସିଥିଲେ। ତ ନିହାତି ଏହାକୁ ଏଇ ଯୁବକ, ଏଇ ଯେଉଁ ଦୁର୍ବୃତ୍ତମାନେ ହୁଏତ ତାଙ୍କୁ ଫଲୋ କରିଥିଲେ ଏବଂ ତାଙ୍କଠାରୁ ବ୍ୟାଗଟି ଛଡ଼େଇବାକୁ ଚେଷ୍ଟା କରିଥିଲେ।
ମାଣିକଲାଲ, ଏଇଠି ସନ୍ଦେହ ମଧ୍ୟ ଘନୀଭୂତ ହେଉଛି ଯେ ଯେଉଁ ଯୁବକମାନେ ଗୁଳିମାଡ଼ କରିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ ପୂର୍ବରୁ ମଧ୍ୟ ରେକି କରିଥିବେ। ସେମାନଙ୍କ ପାଖରେ ଖବର ନିହାତି ଭାବରେ ଅଛି ଯେ ଯୁବକ ଜଣକ ଟଙ୍କା ନେଇ ସେହି ରାସ୍ତା ଦେଇ ଯାଉଛନ୍ତି, ଯାହାଫଳରେ ସେମାନେ ଗୁଳିମାଡ଼ କରିଥିଲେ ଟଙ୍କାକୁ ଛଡ଼େଇ ନେବା ପାଇଁ।
ନିଶ୍ଚିତ ନିହାତି ରେକି କରିଥିବେ, ପୂର୍ବରୁ ଯୋଜନା ହେଇଥିବ ଏହା, ଏବଂ ତାକୁ ସେମାନେ କୁଳିଅଣା ପାଖରୁ ଫଲୋ କରିକି ବାରିପଦା ପଟକୁ ଆସିଛନ୍ତି ଏବଂ ଯେତେବେଳେ ଫାଙ୍କା ଦେଖିଛନ୍ତି ଜାତୀୟ ରାଜପଥରେ, ଯେତେବେଳେ ସୁଯୋଗ ଦେଖିଛନ୍ତି ତାଙ୍କୁ ଅଟକେଇଛନ୍ତି। ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ ଯୁବକ ଆହତ ହେଇଛନ୍ତି ସିଏ ଶେଷ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କ ସହିତ ଲଢ଼େଇ କରିଥିଲେ, ତାଙ୍କୁ ଟଙ୍କା ବ୍ୟାଗ୍ ଦେଇନଥିଲେ, ବରଂ ତାଙ୍କ ସହିତ ଲଢ଼େଇ କରିଥିଲେ। ଦୁର୍ବୃତ୍ତମାନେ ଯେତେବେଳେ ଟଙ୍କା ବ୍ୟାଗ୍ଟି ନେଇପାରିନାହାନ୍ତି, ସେତେବେଳେ ତାକୁ ବିରକ୍ତି ହେଇକି ଯାହା କୁହାହେଉଛି, ଯେଉଁ ତାଙ୍କର ସହଯୋଗୀମାନେ ଯେଉଁମାନେ ଅନ୍ୟାନ୍ୟ ଥିଲେ କହୁଛନ୍ତି କି ତାଙ୍କ ଉପରେ ସେମାନେ ବିରକ୍ତ ହେଇକି ଗୁଳି ଚଲାଇଥିଲେ। ଭାଗ୍ୟବଶତଃ 5 ରାଉଣ୍ଡ ଗୁଳି ଚଳା ହେଇଥିଲା, ତାଙ୍କ ଦେହରେ 2 ରାଉଣ୍ଡ ଚଳା ପଡ଼ିଛି। ଘଟଣାସ୍ଥଳରେ ଏବେ ବି ମଧ୍ୟ ଖକା ପଡ଼ିଛି, ପୁଲିସ ପହଞ୍ଚିଛି ଏବଂ ଯେଉଁ ଯୁବକ ସଙ୍କଟାପନ୍ନ ରହିଛନ୍ତି। ଜାତୀୟ ରାଜପଥରେ କୁହାହେଉଛି ଯେତେବେଳେ ଏଇ ଯେଉଁ ଯୁବକଙ୍କ ଭିତରେ ଯେତେବେଳେ ଲଢ଼େଇ ହେଇଛି, ଯେଉଁ ରାସ୍ତାରେ ଅନ୍ୟମାନେ ଯେଉଁମାନେ ଯାଉଥିଲେ ସେମାନେ ଅଟକି ଯିବାରୁ ଭିଡ଼ ହେଇଥିଲା ଏବଂ ଗୁଳି ଫୁଟିବାର ଯେତେବେଳେ ଥିଲା ଲୋକଙ୍କ ରୁଣ୍ଡ ହେଇଯାଇଥିଲେ, ଜାଣିଥିଲେ ଗୁଳି ଫୁଟିଛି, ସେଥିପାଇଁ ତାଙ୍କୁ ଫଲୋ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନେ ହାଇସ୍ପିଡ୍ ବାଇକ୍ରେ ସେଠୁ ଖସି ପଳେଇବାକୁ ସକ୍ଷମ ହୋଇଛନ୍ତି। କୁହାହେଉଛି 2ଟା ବାଇକ୍ରେ 5 ଜଣ ପାଖାପାଖି ଦୁର୍ବୃତ୍ତ ଥିଲେ। ଏଇ ଯେଉଁ ଘଟଣା ଘଟିଛି, ଏହା କୁଳିଅଣା ପୋଲିସ ଅନ୍ତର୍ଗତ ଯେଉଁ ଏରିଆରେ ଏ ଘଟଣା ଘଟିଛି। ପୂର୍ବରୁ ମଧ୍ୟ ଜାତୀୟ ରାଜପଥରେ ଏଇଭଳି ଦୁର୍ବୃତ୍ତମାନେ ଆସନ୍ତି, ଲୁଟତରାଜ କରନ୍ତି ଏବଂ ଆଶା ମାନେ ଯାହା ଅନୁମାନ କରାହେଉଛି ଏମାନେ ହୁଏତ ଝାଡ଼ଖଣ୍ଡ ଆଡ଼ୁ ଆସିଥିବେ। ଝାଡ଼ଖଣ୍ଡ ଆଡ଼ୁ ପ୍ରାୟ ସମୟରେ ଏଇଭଳି କାଣ୍ଡ ଆସିକି ଏଭଳି।
ତେବେ ମାଣିକଲାଲ, ପୋଲିସ କିଛି ପ୍ରାଥମିକ ତଥ୍ୟ ରଖିଛି କି ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇକରି? କାରଣ କୌଣସି ସିସିଟିଭି ଯାଞ୍ଚ କଲାଣି କି ପୋଲିସ, ଦୁର୍ବୃତ୍ତମାନେ କେଉଁଠୁ କେମିତି ସେମାନେ ଆସିଥିଲେ ଏ ବାବଦରେ ଜାଣିବା ପାଇଁ, ଏବଂ ସେଠାରେ ପୋଲିସର ପାଟ୍ରୋଲିଂ ବ୍ୟବସ୍ଥା କରାଯାଉ ନାହିଁ କି, ଯାହାଫଳରେ ଏମିତି ଘଟଣା ସାମ୍ନାକୁ ଆସୁଛି ଦିନ ଦ୍ୱିପ୍ରହରରେ?
ଦେଖନ୍ତୁ, ଦେଖନ୍ତୁ, ଏଇ ଯୋଉ ଜାତୀୟ ରାଜପଥଟି ଇଏ ପ୍ରାୟ ସବୁବେଳେ ଚଳପ୍ରଚଳ ରହିଥାଏ, ଭିଡ଼ ଜାଗା ଏଇଟା ଜାତୀୟ ରାଜପଥ। ପୋଲିସର ପେଟ୍ରୋଲିଂ ତ କାଁ ଭାଁ ହୁଏ ନିହାତି କୁହାଯିବ, ସେଭଳି ତ ପୋଲିସ ଆଖିଦୃଶିଆ ପେଟ୍ରୋଲିଂ ଜାତୀୟ ରାଜପଥରେ କରାଯାଏ ନାହିଁ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କୁଳିଅଣା ପୋଲିସର ତ ପ୍ରତିକ୍ରିୟା ଆମେ ନେଇପାରିନୁ, ହସ୍ପିଟାଲରେ କୁଳିଅଣା ପୋଲିସ ତ କେହି ଆସିନାହାନ୍ତି କିମ୍ବା ଆମେ ଯୋଗାଯୋଗ ମଧ୍ୟ କରିନାହୁଁ। କିନ୍ତୁ ଯାହା ଅନୁମାନ ଯାହା ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସେଠାରେ ଗୁଳିର ଯେଉଁ ଖକା ସେହା ମଧ୍ୟ ପଡ଼ିଛି, ଦେଖିବାକୁ ମିଳିଛି, ଦୁଇଟି ଖକା ଦେଖିବାକୁ ମିଳିଛି। ଲୋକେ ଯିଏ ଯାହା ନିଜର ନିଜର ଯାହା ଦେଖିଥିଲେ, ଅନେକ ଲୋକ ଆମ ପାଖରେ ବୟାନ କରିଥିଲେ ଯେଉଁ ଦୁଇଟା ବାଇକ୍ରେ ଆସିଥିଲେ ଦୁର୍ବୃତ୍ତମାନେ, ହାଇସ୍ପିଡ୍ ବାଇକ୍ରେ ଥିଲେ ଏବଂ ଟଙ୍କା ବ୍ୟାଗ୍ ଛଡ଼େଇବାକୁ ଚେଷ୍ଟା କରିଥିଲେ। ଯାହା ହଉ, ଏ ଯେଉଁ ଯୁବକ ଜଣକ ସାହସ ଦେଖେଇକି ଟଙ୍କା ବ୍ୟାଗ୍ଟିକୁ ଜାବୁଡ଼ି ଧରିଥିଲେ, ଛାଡ଼ି ନଥିଲେ। ତାର ମଧ୍ୟ ଏକ ଭିଜୁଆଲ ଏବେ ଭାଇରାଲ ହେଉଛି ବାରିପଦାରେ ଯେ ତାଙ୍କୁ ଗୁଳି ମାଡ଼।
ତେବେ ଆପଣ ସୂଚନା ଯାହା ଦଉଥିଲେ ମାଣିକଲାଲ, ଯେ ଯୁବକଙ୍କ ଗୋଡରେ ଯୋଉ ଗୁଳିଟି ଅଛି ତାକୁ ବାହାର କରିବା ପାଇଁ ପ୍ରଚେଷ୍ଟା ବର୍ତ୍ତମାନ କରାଯାଉଛି କି?
ନିଶ୍ଚିତ ପ୍ରାଥମିକ ସ୍ତରରେ ତାଙ୍କୁ ଯେଉଁ ଜରୁରୀକାଳୀନ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କର ଯୁବକଙ୍କର ଯେଉଁ ପ୍ରାଥମିକ ଚିକିତ୍ସା କରାଯାଇଛି। କିନ୍ତୁ ଏହାକୁ ଅପରେସନ, ଯାହା ଆମେ ଏବେ ଖବର ପାଇଛୁ, ଡାକ୍ତର ତାକୁ ଅପରେସନ କରିକି ବାହାର କରାଯିବ। ତ କେତେବେଳେ ଅପରେସନ ହେବ କୁହାଯାଇନି, କିନ୍ତୁ ପ୍ରାଥମିକ ଯେଉଁ ଚିକିତ୍ସା ଏବେ ମଧ୍ୟ ତାଙ୍କୁ ଯେଉଁ 1 ନମ୍ବର ଯେଉଁ କୁହାଯାଏ ଯେଉଁଠି ICU ଅଛି, ତାକୁ ସେଇଠାରେ ହିଁ ରଖାହେଇଛି ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା କରାହେଇଛି, କିନ୍ତୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ତେବେ ଯୁବକଙ୍କର ପରିବାର ଲୋକେ ଖବର ପାଇଲେଣି କି, ଆସିକି ପହଞ୍ଚିଲେଣି କି ମେଡିକାଲରେ, ଏବଂ ସେ ଯେଉଁଠି କାମ କରୁଛନ୍ତି ସେମାନେ କେହି ଆସିକି ପହଞ୍ଚିଲେଣି କି ମେଡିକାଲରେ?
ନିହାତି ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଦୋକାନ ମାଲିକ ମଧ୍ୟ ଯେଉଁ ଆସିଛନ୍ତି ସେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସବୁଦିନ ଭଳିଆ ଆଜି ମଧ୍ୟ ସେ ଯୁବକ ତାଙ୍କର ଘରୁ ବାହାରିଥିଲେ ଏବଂ ସେ ନିୟମିତ ଯେଭଳି ଯେଉଁ ସେ ତାଙ୍କର ଯେଉଁ ଦୋକାନର ଯେଉଁ ଟଙ୍କା ସେ ନିୟମିତ ଭାବେ ବାରିପଦା ବ୍ୟାଙ୍କକୁ ନେଇକି ଆସିଥିଲେ। ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲା ବ୍ୟାଗରେ ଏବଂ ତାକୁ ସେ ଯୁବକ ଜଣକ ଶେଷ ପର୍ଯ୍ୟନ୍ତ ସେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯୁବକ ଜଣକ ରକ୍ତାକ୍ତ ଅବସ୍ଥାରେ।
ମାଣିକଲାଲ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି, ଆହତ ଯୁବକଙ୍କର ବନ୍ଧୁ କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନେବା।
ଘଟଣାଟା ଆମ ଷ୍ଟାଫ୍ ଗୋଟେ କୋଳିଅଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା। ସେ ଆସୁଥିବା ଭିତରେ ଠିକ୍ ଆପଣଙ୍କର ବାଇଗଣବାଡ଼ିଆ ପାରେଇ ଆସିଛି, କୁଚେଇ ପହଞ୍ଚିନି, ତା ମଝିରେ ଥିଲା। ହଠାତ୍ ଗୋଟେ ବାଇକ୍ ସାଇଡ଼ରୁ ଆସିକି ଗୋଟେ ଗୁଳି ମାରିଲା। ଗୁଳି ମାନେ ବନ୍ଧୁକରେ ମାରିଲା ବେଳକୁ ତା ଗୋଡ଼ରେ ଗୁଳିଟା ବାଜିଲା। ସେ ଛିଡ଼ା ହେଇଗଲା, ସାଇଡ୍ କରି ଛିଡ଼ା ହେଲା। ଛିଡ଼ା ହେଲା ବେଳକୁ ସେ ପିଲା ଯାଇକି ତା ମୁଣ୍ଡରେ ବନ୍ଧୁକଟା ଲଗେଇଲା। ସିଏ ତାକୁ କହିଲା ଯେ ପଇସା ବ୍ୟାଗଟା ଦେ। ସିଏ ପଇସାଟା ନ ଦେଖି ସେ ବଙ୍ଗଳାରେ କହୁଥିଲା, ପଇସା ନ ଦେଇକି ସାଇଡ୍ କରିଦେଇକି ହାତରେ ଗାଡ଼ିରୁ ବୁଲିକି ଦୌଡ଼ି ପଳେଇଲା। ସେ ସାଇଡ୍ କରିଦେଲା, ତା ସେଠି ଗୋଟେ ଫାୟାରିଂ କଲା, ସେ ମୁଣ୍ଡରେ ସାଇଡ୍ରେ ବାଜିକି ପଳେଇଲା। ତାପରେ ସେ ବିଲ ପଟେ ଦୌଡ଼ିଲା। ଆଉ ଦୌଡ଼ିଲା ପରେ ଆଉ 2-3 ଥର ଗୁଳି ମାରିଛନ୍ତି, ତାକୁ ବାଜିନି। କିନ୍ତୁ ଜଂଘରେ ଯେ ଗୁଳିଟା ବାଜିଛି, ସେଟା ଗୁଳିଟା ଅଛି ତା ଗୋଡ଼ ଭିତରେ। ପଛରେ ଆଉ ଗୋଟେ ବାଇକ୍ ଥିଲା, 4-5 ଜଣ ସେଠି ବି ଥିଲେ। ତାପରେ ଲୋକମାନେ ସବୁ ପାଟିତୁଣ୍ଡ ହେଲା ବେଳକୁ ଲୋକମାନେ ରୁଣ୍ଡ ହେଇଗଲେ ବେଳକୁ ସେ ବାଇକ୍ ବାଲା ସେମାନେ ପଳେଇଲେ। ଆଉ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ତାଙ୍କର ବନ୍ଧୁ, ଆହତ ଯୁବକଙ୍କର ବନ୍ଧୁ କେମିତି ପ୍ରତିକ୍ରିୟା ରଖୁଥିଲେ। ମାଣିକଲାଲ, ଆମେ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ ଯେ ଆହତ ଯୁବକ ଯିଏ ଅଛନ୍ତି ତାଙ୍କର ବନ୍ଧୁ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ଦୁର୍ବୃତ୍ତମାନେ ଗୁଳି କରିଥିଲେ ସେତେବେଳେ ଯେତେବେଳେ ଟଙ୍କା ବ୍ୟାଗଟି ଛଡ଼େଇବାକୁ ଚେଷ୍ଟା କରିଥିଲେ ଏବଂ ଯୁବକ ଜଣକ ଦେଇନଥିଲେ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ମାଣିକଲାଲ, ଯେ ଯୁବକମାନେ କେମିତି ଜାଣିଲେ ଯେ ଟଙ୍କା ବ୍ୟାଗ ନେଇକି ଯାଉଛନ୍ତି ଏ ଯୁବକ ବୋଲିକି?
ନିହାତି କୁହାଯିବ, ଯେହେତୁ ଇଏ ବିଦେଶୀ ମଦ ଦୋକାନରେ କାମ କରୁଥିଲେ, ସେଲ୍ସ ମ୍ୟାନେଜର ଥିଲେ ଏବଂ ସେ ତାଙ୍କର ଯେଉଁ ମାଲିକଙ୍କର ଆଖପାଖର ଅନ୍ୟ ଦୁଇଟି ଦୋକାନର ମଧ୍ୟ ଟଙ୍କାକୁ ପ୍ରତ୍ୟେକ ନିୟମିତ ଭାବେ ବାରିପଦା ବ୍ୟାଙ୍କକୁ ନବା ଆଣିବା କରନ୍ତି।
ଆଚ୍ଛା,
ନିହାତି ଏଇ ଯେଉଁ ଦୁର୍ବୃତ୍ତମାନେ ଏମାନେ ପୂର୍ବରୁ ଯୋଜନା କରିଥାନ୍ତି, ରେକି କରିଥାନ୍ତି ଏବଂ ତାଙ୍କ ଯୋଜନା ସେମାନେ ଏଇ ଯେଉଁ ସେଲ୍ସ ମ୍ୟାନେଜର, ଯେହେତୁ ମଦ ଦୋକାନରେ ଅତ୍ୟଧିକ କାରବାର ହୁଏ, ଲକ୍ଷାଧିକ ଟଙ୍କା କାରବାର ହୁଏ, ସେମାନେ ଏଇଭଳି ଦୋକାନୀକୁ, ସୁନା ଦୋକାନୀ, ମଦ ଦୋକାନୀ, ଏଇଭଳି ଯେଉଁ ସବୁ ବଡ଼ ବଡ଼ ବ୍ୟବସାୟୀଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି ଏବଂ ପୂର୍ବରୁ ଯୋଜନା ମୁତାବକ ତାଙ୍କୁ ରେକି ନିହାତି ତ କରିଥିବେ ଏବଂ ତାପରେ ଆଜି ସକାଳୁ ସେ ଯେତେବେଳେ ଦୋକାନରୁ ବାହାରିଛନ୍ତି ତାଙ୍କୁ ଫଲୋ କରି।
ନିଶ୍ଚିତ ଭାବରେ ମାଣିକଲାଲ, ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ସମ୍ପୃକ୍ତ ଦୁର୍ବୃତ୍ତମାନେ କିଏ ଏବଂ କେଉଁଠୁ ଆସିଥିଲେ, ଏମିତି ଘଟଣା ଭିଆଇଲେ। କିନ୍ତୁ ବର୍ତ୍ତମାନ ଆହତ ଯୁବକ ଜଣକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ମେଡିକାଲରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।